କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ନଭେମ୍ବର 29 ତାରିଖରୁ ଖରିଫ ଧାନ କିଣାର ଶୁଭାରମ୍ଭ ହୋଇସାରିଛି। ଧୀରେ ଧୀରେ କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଥିବା ପ୍ରାୟ ଧାନ ମଣ୍ଡିଗୁଡ଼ିକ ମଧ୍ୟ ଉଦ୍ଘାଟିତ ହୋଇସାରିଛି। ସେପରି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆରେ ମଧ୍ୟ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଖୁଣ୍ଟିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଶ୍ରୀରାମପୁର ଗାଁର କସ୍ତୁରବା ଗାନ୍ଧୀ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ବିଧିବଦ୍ଧ ଭାବରେ ଗ୍ରାମ୍ୟ ପୂଜାରୀ ଶୋଭା ସୁନ୍ଦର ପୂଜାରୀଙ୍କ ପୂଜାର୍ଚ୍ଚନା ପରେ ଧାନ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଥିଲା। କସ୍ତୁରବା ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ଶ୍ରୀମତୀ ପଙ୍କଜିନ ମେହେରଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ହୋଇଥିବା ଏହି ସଭାରେ ଖୁଣ୍ଟିଆ ମଣ୍ଡି ଅଧୀନସ୍ଥ ସମସ୍ତ ଚାଷୀମାନେ ଯୋଗଦାନ କରିଥିଲେ। ସଭାନେତ୍ରୀ ଶ୍ରୀମତୀ ପଙ୍କଜିନ ମେହେରା ପ୍ରଶାସନର ନିୟମ ଅନୁଯାୟୀ ମଣ୍ଡି ପରିଚାଳିତ କରିବା ସହ ମଣ୍ଡିରେ ବିଦ୍ୟୁତ ବ୍ୟବସ୍ଥା, ଚାଷୀ ଆଶ୍ରୟସ୍ଥଳର ବ୍ୟବସ୍ଥା, ଆର୍ଦ୍ରତା ମାପ ଯନ୍ତ୍ର ବ୍ୟବସ୍ଥା, ଶୀଘ୍ର ଧାନ ଉଠାଣ ବ୍ୟବସ୍ଥା, କଟନୀ ଛଟନୀ ନ ହେବା ଉପରେ ନିଜର ବକ୍ତବ୍ୟ ରଖିଥିଲେ। ପରେ ଖୁଣ୍ଟିଆ ମଣ୍ଡି ସୁବ୍ୟବସ୍ଥିତ ଭାବେ ପରିଚାଳନା କରିବା ସହିତ ଚାଷୀ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତା ଉପରେ ଧ୍ୟାନ ଦେବାକୁ ଚାଷୀ ଧର୍ମବ୍ରତ ପଣ୍ଡା ନିଜର ମତ ରଖିଥିଲେ। ମଣ୍ଡି ଉଦ୍ଘାଟନ କାର୍ଯ୍ୟକ୍ରମରେ ନାୟବ ସରପଞ୍ଚ କୈଳାସ ସୁନାନୀ ସହ ବଳଦେବ ଦୁର୍ଗା, ଚୈତନ୍ୟ ଧରୁଆ, ଟଙ୍କଧର ଧରୁଆ, ତ୍ରିନାଥ ମେହେର, ବଳରାମ ନାୟକ, ପଦ୍ମଲୋଚନ ଧରୁଆ, ବାଲ୍ମୀକି ସିଂ, ତ୍ରିଲୋଚନ ସିଂଙ୍କ ସମେତ ଅନେକ ଚାଷୀ ଉପସ୍ଥିତ ରହିଥିଲେ। କୋକସରାରୁ ରୂପେନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।